ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ବାତ୍ୟା ଆସାନି ଦୁର୍ବଳ ହେଲା ଏବଂ ଗଭୀର ଅବପାତରେ ପରିଣତ ହେଲା। ତେବେ ଯେଉଁ କୁହାଯାଉଛି ଯେ ଲଘୁଚାପରେ ପରିଣତ ହେବ, ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ?
ସେ ତ କାଫି ଡିଷ୍ଟାନ୍ସ ରହୁଛି, ସେଇଟା ମଛଲିପଟ୍ଟନମ ପାଖାପାଖି ରହୁଛି। ଓଡ଼ିଶାରେ ପ୍ରଭାବ ତାର କିଛି ରହିବନି, କାରଣ ଏତେ ଡିଷ୍ଟାନ୍ସରୁ ଓଡ଼ିଶାରେ କିଛି ପ୍ରଭାବ ରହିବନି। ତା ଛଡ଼ା ତା ଫଳରେ ଯୋଉ ୱିଣ୍ଡ ପାଟର୍ନ ସବୁ ଚେଞ୍ଜ ରହୁଛି, ସେଥିରେ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ପାର୍ଟରେ ଟେମ୍ପରେଚର ବଢିପାରେ, କାରଣ ଏତେ ବର୍ଷା ନାହିଁ। ଉପକୂଳ ପାର୍ଟରେ ତାର କିଛି ୱିଣ୍ଡର ପ୍ରଭାବ ରହିବ, କିନ୍ତୁ ୱିଣ୍ଡର ପ୍ରଭାବ ରହିଲେ ବି ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି।
ଯାହା ଆପଣ କହୁଥିଲେ ଯେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆମେ ଦେଖୁଥିଲେ ଯେତେବେଳେ ବାତ୍ୟା ଆସିବା ପୂର୍ବରୁ ରାଜ୍ୟରେ କେମିତି ତାତି ବଢୁଥିଲା, 40 ଡିଗ୍ରୀ ପରେ ତାପମାତ୍ରା ରହୁଥିଲା। ତେବେ ପୁଣି ଥରେ ତାର ପୁନରାବୃତ୍ତି ହେବ କି? ପୁଣି ଥରେ ତାପମାତ୍ରା ବଢିବ ଏବଂ ଖରା ଅନୁଭୂତ ହେବ କି ଅଧିକ?
ଖରା ଆଜି ଟିକେ ରହିବ, ଏତେଟା ରହିବନି। କାଲିଠୁ ଟେମ୍ପରେଚର ବଢିବାର ଇଣ୍ଡିକେସନ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ବି 14-15 ରହିବ, 15-16। ତାପରେ ବି ଯୋଉ ୱିଣ୍ଡ ଫ୍ଲୋ ରହୁଛି ବଙ୍ଗୋପସାଗରରୁ, 17 ତାରିଖ, 16 ତାରିଖ ରାତି 17 ତାରିଖ ୱିଣ୍ଡ ଫ୍ଲୋ ଚେଞ୍ଜ ରହିବ। ତାପରେ 17 ତାରିଖଠୁ ବି ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ମଝିରେ 3-4 ଦିନ ତାତି ବଢିପାରେ, 13, 14, 15, 16।
ତେବେ ଯେମିତି ଆପଣ କହୁଥିଲେ ଯେ ମଝିରେ ବର୍ଷା ହେବାର ମଧ୍ୟ ଗୋଟିଏ ସମ୍ଭାବନା ରହିଛି, ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆଗ ଭଳି ବାତ୍ୟା ପୂର୍ବରୁ ଯେଉଁ ଗରମ ଅନୁଭୂତ ହେଉଥିଲା ଏବଂ ଲୋକେ ଯେମିତି ଗରମରେ ଛଟପଟ ହେଉଥିଲେ, ହୁଏତ ଆଉ ସେଇଭଳି ଗରମ ହେବନି, ପାଗ ଟିକେ କୋହଲା ରହିବ ଏବଂ ଖରା ରହିବ।
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମଟା ରହିବ, 14, 15, 16 ଟିକେ ସେଇ ଟାଇପର ରହିବ। କିନ୍ତୁ ଉପକୂଳ ପାର୍ଟରେ ସେଟା ଅନୁଭୂତ ନ ହେଇପାରେ। କିନ୍ତୁ ଉପକୂଳ କିନ୍ତୁ ଗୁଳୁଗୁଳି ରହିବ। ଗୁଳୁଗୁଳି ରହିଲେ ଉପକୂଳ ପାର୍ଟରେ ସମୟ ସମୟ କାଳବୈଶାଖୀ ଜନିତ ବର୍ଷା ସ୍ଥିତି ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3-4 ଦିନ ଟେମ୍ପରେଚର ବଢିପାରେ, 13ରୁ 16 ଯାକେ।
ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଦିନ ତାପମାତ୍ରା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ିଥିଲେ ସମ୍ପର୍କରେ।